ଆଜି ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 3:30ରେ ଆକାଶ ମାର୍ଗରୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବଡ଼ ଖବର କୁହାଯାଇପାରେ।
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 3:30 ବେଳେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଏରିଏଲ ସର୍ଭେ କରିବେ, ଅର୍ଥାତ୍ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ସ୍ଥିତି ବୁଲି ଆକାଶ ମାର୍ଗରୁ ଏରିଏଲ ସର୍ଭେ କରିବେ। ଯଦି ଆପଣ ଦେଖିବେ, 12ଟି ଜିଲ୍ଲାର ଏଇ ଯୋଉ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି ଆଉ 5 ଲକ୍ଷରୁ ଅଧିକ ଲୋକ ଏଇ ବନ୍ୟାରେ ପ୍ରଭାବିତ ହେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବେ, କାରଣ ଆଜି ଆସିକି ମୁଣ୍ଡୁଳିରେ ପହଞ୍ଚିଛି ବନ୍ୟା ଜଳ, ଯୋଉ ଦିନକ ତଳେ ଯୋଉ ହୀରାକୁଦର 40ଟି ଗେଟ୍ ଛଡା ଯାଇଥିଲା। ତ ସେ ଦୃଷ୍ଟିରୁ ଦେଖିଲେ, ଯେହେତୁ ମହାନଦୀ ସିଷ୍ଟମର କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଏଇ ସବୁ ଜିଲ୍ଲା ଗୁଡ଼ିକ, ଜଗତସିଂହପୁର, ଏ ଜିଲ୍ଲା ଗୁଡ଼ିକ ବେଶୀ ପ୍ରଭାବିତ ହେଇଛନ୍ତି। ତେଣୁ ସେଥିପାଇଁ ଆଜି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଜିଲ୍ଲାର ସ୍ଥିତି ଦେଖିବେ ଯେ ପ୍ରକୃତରେ ଏ ଜିଲ୍ଲାର ଯୋଉ ରହିଛି ସ୍ଥିତି ରହିଛି, ସେ ସ୍ଥିତିକୁ ଅନୁଧ୍ୟାନ କରିବେ। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଆଜି କାରଣ ପାଖାପାଖି 5 ଲକ୍ଷ ଲୋକ 1757 ଗାଁର 664 ବ୍ଲକର ଆଫେକ୍ଟ ହେଇଛନ୍ତି। ଯଦି 12ଟା ଜିଲ୍ଲା ଯୋଉ କଥା ଆପଣଙ୍କୁ କହୁଥିଲି, ଆଉ 34,000ରୁ ଅଧିକ ହେକ୍ଟର ଯୋଉ ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯୋଉ 12ଟି ଜିଲ୍ଲାର 5 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, ତେଣୁ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଆଜି ଏରିଏଲ ସର୍ଭେ କରୁଛନ୍ତି। ଏରିଏଲ ସର୍ଭେ ସରିବା ପରେ ଯାହା ରହିଛି ସୂଚନା ରହିଛି, ପୁଣି ଥରେ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କଣ ସେମାନଙ୍କୁ, କାରଣ ଏବେ ବି ପାଣି ଘେରରେ ଅନେକ ଲୋକ ରହିଛନ୍ତି, ତେଣୁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସେମାନଙ୍କୁ ଦିଆଯାଉଛି, ମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରାଧାନ୍ୟ ଦିଆଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ ଆଜି ଏରିଏଲ ସର୍ଭେ କରୁଛନ୍ତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ସବୁ ଜିଲ୍ଲା ଗୁଡ଼ିକ ଯୋଉ ଏରିଏଲ ସର୍ଭେ କରିବେ, ଏରିଏଲ ସର୍ଭେ କରିକି ଫେରିବା ପରେ ପୁଣି ଥରେ ସମୀକ୍ଷା କରିପାରନ୍ତି। ଆଉ ସେମାନଙ୍କୁ ଯୋଉ ପୂର୍ବରୁ ରନ୍ଧା ଖାଦ୍ୟ ଦିଆଯାଉଥିଲା, ଯୋଉ ସେମାନଙ୍କୁ ସହାୟତା ଦିଆଯାଉଥିଲା, ପୁଣି ଥରେ ସେ ବାବଦରେ କିଛି ବଡ ନିଷ୍ପତ୍ତି ନେଇପାରନ୍ତି।
ବିଲକୁଲ, କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସବୁ ଅଞ୍ଚଳ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି, ସେ ଖୋର୍ଦ୍ଧା ହେଉ, ଜଗତସିଂହପୁର ହେଉ କି ପୁରୀ ବା କେନ୍ଦ୍ରାପଡ଼ା ହେଉ, ଏ ସମସ୍ତ ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଅପରାହ୍ନ 3:30ରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବେ।